ହର ଘର ତ୍ରିରଙ୍ଗା ଅଭିଯାନ କାର୍ଯ୍ୟକ୍ରମ ମାଧ୍ୟମରେ କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ମାଗଣା ଜାତୀୟ ପତାକା ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଜିଲ୍ଲାର ପ୍ରତ୍ୟେକ ଗ୍ରାମର ଘରେ ଘରେ ଜାତୀୟ ପତାକା ଲଗାଇବାକୁ ଉଦ୍ୟମ କରାଯାଉଥିବା ଜିଲ୍ଲା ଯୋଜନା ଓ ପର୍ଯ୍ୟବେକ୍ଷଣ ଉପନିର୍ଦ୍ଦେଶକ ସୂର୍ଯ୍ୟକାନ୍ତ ବେହେରା ସୂଚନା ଦେଇଛନ୍ତି। ଜିଲ୍ଲାର ନକ୍ସଲ ପ୍ରଭାବିତ ଦୁର୍ଗମ ଗ୍ରାମାଞ୍ଚଳରେ ଘରେ ଘରେ ଜାତୀୟ ପତାକା ଟାଙ୍ଗିବାକୁ ପରାମର୍ଶ ଦିଆଯାଇଥିବା ସେ ପ୍ରକାଶ କରିଛନ୍ତି। ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଜୟମା ପୂର୍ଣ୍ଣମାସୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କୁ 50,000 ଜାତୀୟ ପତାକା ସିଲେଇ କରି ଯୋଗାଇ ଦେବା ପାଇଁ କୁହାଯାଇଥିବା ଗୋଷ୍ଠୀର ସଦସ୍ୟା ପ୍ରଭାତୀ ନାହାକ ସୂଚନା ଦେଇଛନ୍ତି। ଏଥିସହ କଟକରୁ 50,000 ଜାତୀୟ ପତାକା ଆସିଥିବା ସୂଚନା ମିଳିଛି। ଏଭଳି 1 ଲକ୍ଷ ଜାତୀୟ ପତାକାକୁ ଜିଲ୍ଲାର 14ଟି ବ୍ଲକ ଓ 3ଟି ପୌରାଞ୍ଚଳ ଓ ଗୋଟିଏ ଏନ୍ଏସିରେ ମାଗଣାରେ ବଣ୍ଟନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି।
ଆମକୁ ତ ବହୁତ କମ୍ ସମୟ ଥିଲା। ଆମକୁ ଅର୍ଡ଼ରଟି ଦେଲେ, 50,000 ଅର୍ଡ଼ର ଦେଲେ ଆମକୁ 10 ତାରିଖ ସୁଦ୍ଧା କମ୍ପ୍ଲିଟ୍ କରିକି ଦେବା ପାଇଁ। ତ ଆମେ ବହୁତ ଖୁସି ହେଲୁ ଯେ ଆମକୁ ଅର୍ଡ଼ରଟି ପାଇଲୁ, କିନ୍ତୁ ଏତେ କମ୍ ସମୟ ଭିତରେ ଆମେ ଦେବା ପାଇଁ ସମସ୍ତେ ଆମେ ରେଡ଼ି ହେଲୁ ଯେ ଆମେ ବହୁତ ସମୟ ଦେଇକି ଏଇ କାମ ଆମେ କମ୍ପ୍ଲିଟ୍ କରିପାରିବୁ। ତ ଆମକୁ BLF ତରଫରୁ ଦେଲେ, କପଡ଼ା କିଣିବାକୁ ଦେଲେ, ଟଙ୍କା ଦେଲେ। ସେଇ ଟଙ୍କାରେ ଆମେ ଏଠି ଆମର ବୁଝିଲୁ, ଆମେ କପଡ଼ା ପାଇପାରିଲୁନି ଏତେ କମ୍ ସମୟରେ ଏତେ ମିଟର କପଡ଼ା। ତାପରେ ଆମେ ତାକୁ ରାୟପୁରରୁ ମଗେଇଲୁ, ଡାଇରେକ୍ଟ ଆମର ଫ୍ଲାଗ କପଡ଼ା ମଗେଇଦେଲୁ। ସେଇ କପଡ଼ା ମଗେଇକିନା ଆମର ଗ୍ରୁପ୍ର 12ଟା ମେମ୍ବର ସହିତ ବାକି ଅନ୍ୟ SHGର କେତେଟା ମେମ୍ବରକୁ ନେଇକି ଆମେ ପ୍ରାୟ 12 ଘଣ୍ଟା ଲାଗି ପଡ଼ିଲୁ କରିବା ପାଇଁ। କରିକି ଆମେ ପ୍ରାୟ 10 ତାରିଖ ରାତିରେ ଆମେ ପୁରା ଟୋଟାଲ୍ କମ୍ପ୍ଲିଟ୍ କରିଦେଲୁ।
ତମେ କେତେ ଅର୍ଡ଼ର ଦେଇଥିଲେ, 50 ନା ଲକ୍ଷେ?
50,000 ଅର୍ଡ଼ର ଦେଇଥିଲେ ଆମକୁ।
କମ୍ପ୍ଲିଟ୍ ହେଇଗଲା?
କମ୍ପ୍ଲିଟ୍ ହେଇଗଲା।
50,000 ଜାତୀୟ ପତାକା ନିଜେ ସିଲେଇ କରିଛନ୍ତି, କେମିତି ଲାଭ ଅନୁଭବ କରୁଛନ୍ତି?
ବହୁତ ଖୁସି ଅନୁଭବ କରୁଛୁ। ମାନେ ଟିକେ ପରିଶ୍ରମ ହେଲା ସମସ୍ତଙ୍କୁ, ମେମ୍ବରକୁ ବି ବହୁତ ପରିଶ୍ରମ, ଯେଉଁ ଆମେ ଡାକିଥିଲୁ ଆମ SHG ମାଆମାନଙ୍କୁ, ସେମାନଙ୍କୁ ବି ବହୁତ ପରିଶ୍ରମ ହେଇଛି। କିନ୍ତୁ ଏଇ ପରିଶ୍ରମରେ ବି ଆମେ ବହୁତ ଖୁସି ହେଲୁ ଯେ ଆମକୁ ସରକାର ଯେ ଏଇ ଗୋଟେ ଆମକୁ ଦେଲେ, ମାନେ ଆମକୁ ଦାୟିତ୍ୱରେ ଦେଲେ ଯେ ଆମେ କରିପାରିବୁ ବୋଲି। ଆଉ ମେମ୍ବରମାନେ ବି ବହୁତ ଖୁସି। ପରିଶ୍ରମ ହେଲା ଆମକୁ, କିନ୍ତୁ ଆମ କାମଟା ଆମେ କରିପାରିଲୁ।